କଇଁଚି ଭୁସି ଜଣେ ଯୁବକଙ୍କୁ ହତ୍ୟା ଘଟଣାର ପୋଲିସ ପର୍ଦ୍ଦାଫାଶ କରିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଗତ 30 ତାରିଖ ଅପରାହ୍ନରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଅଧୀନସ୍ଥ ଘସିଆନ ଗ୍ରାମର ଅଜୁ ତାଣ୍ଡି ଓ ତାଙ୍କ ସମ୍ପର୍କୀୟ ଭାଇ ଉଜ୍ଜଳ ତାଣ୍ଡି ଓଡ଼ିଶା ପୋଲିସ ଚାକିରି ପାଇଁ ଅନଲାଇନ ଫର୍ମ ଭରିବାକୁ ଘସିଆନ ଗାଁ ସାପ୍ତାହିକ ବଜାରକୁ ଆସିଥିଲେ। ଏତିକି ବେଳେ ଅନଲାଇନ ଦୋକାନ ପାଖରେ ଥିବା ମହିମା ଟେଲର୍ସ ଦୋକାନ ସାମ୍ନାରେ ପୂର୍ବ ମତାନ୍ତରକୁ ନେଇ ଅଜୁ ତାଣ୍ଡି ଉଜ୍ଜଳ ତାଣ୍ଡିଙ୍କ ସହିତ ସେହି ଗ୍ରାମର ଦୁର୍ଯ୍ୟୋଧନ ମାଝୀ ଉରଫ ପଞ୍ଚିଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ି ଦୁର୍ଯ୍ୟୋଧନ ଉରଫ ପଞ୍ଚି ହଠାତ୍ ମହିମା ଟେଲର ଦୋକାନରୁ କଇଁଚି ଆଣି ପ୍ରଥମେ ଉଜ୍ଜଳ ତାଣ୍ଡି ମୁଣ୍ଡରେ ଆକ୍ରମଣ କରିଥିଲା। ପରେ ଅଜୁ ତାଣ୍ଡି ଛଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ଯ୍ୟୋଧନ ଉରଫ ପଞ୍ଚି ଅଜୁ ତାଣ୍ଡିର ଛାତିରେ କଇଁଚି ଭୁସି ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ଦୁଇ ଜଣକୁ ଡାକ୍ତରଖାନାକୁ ନିଆଯାଇଥିଲେ ବି ସେଠାରେ ଅଜୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେଣୁ ମୃତ ଯୁବକ ବାପାଙ୍କର ଅଭିଯୋଗ ଅନୁଯାୟୀ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲା। ପରେ ହତ୍ୟାକାରୀ ଦୁର୍ଯ୍ୟୋଧନ ମାଝୀ ଉରଫ ପଞ୍ଚିକୁ ବରଗଡ଼ ଜିଲ୍ଲା ବୁଡେନ ଜଙ୍ଗଲରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି।
ଘସିଆନଙ୍କ ରିପୋର୍ଟ ଆଧାରରେ ଗୋଟେ କେସ୍ ଲରମ୍ବାରେ ହେଇଛି, murder case 167/2004 under section 296, 10 clause 3 ଆଉ 109 BNS oblique 32V SC ST PA ଆକ୍ଟରେ। ସେଥିରେ ଦୁଇ ଜଣ ଥିଲେ, ଅଜୁ ତାଣ୍ଡି ଯିଏ ଏକ୍ସପାୟାର୍ଡ କରିଛନ୍ ଆଉ ଉଜ୍ଜଲ ତାଣ୍ଡି ଯିଏ ରେଫର୍ଡ ହେଇଛନ୍, ବଲାଙ୍ଗୀର ଟ୍ରିଟମେଣ୍ଟ ହଉଥିଲେ। ତାଙ୍କୁ ଏକ୍ୟୁଜର ନାଁ ହେଉଛି ପଦ୍ମ ଏଲିଆସ ପଞ୍ଚି ଏଲିଆସ ଦୁର୍ଯ୍ୟୋଧନ ମାଝୀ, ଯିଏ ତାଙ୍କର ସାଙ୍ଗରେ 30 ତାରିଖରେ ସନ୍ଧ୍ୟାରେ ଗୋଟେ ମହିମା ଟେଲର ଅଛି ଘସିଆନରେ, ସେ ସାମ୍ନାରେ ତାଙ୍କର ଭିତରେ ଗୋଟେ ବାକବତଣ୍ଡା ହେଲା। ଗୋଟେ ଆଗରୁ 5-6 ଦିନ ଆଗରୁ ସେ ତାଙ୍କର ସ୍କୁଲକେ ଯିବାର କେ ନେଇକିରି ଗୋଟେ ଏନ୍ତା ହେଇଥିଲା। ସେ ସଂକ୍ରାନ୍ତରେ ସେମାନେ ଗୋଟେ ବଚସା ହେଲା ତାଙ୍କର ଭିତରେ। ଆଉ ରାଗି ଯାଇକିରି ଦୁର୍ଯ୍ୟୋଧନ ତାଣ୍ଡି ମହିମା ଟେଲର ଗୋଟେ ହେନୁ କଇଁଚିଟା ଆଣିକିରି ପ୍ରଥମେ ଉଜ୍ଜଲ ତାଣ୍ଡିକୁ ତାଙ୍କ ମୁଣ୍ଡରେ ଭୁସିଥିଲେ। ଆଉ ସେଟାକୁ ଛଡ଼ାବାର ଲାଗି ଯାଇକିରି ଅଜୁ ତାଣ୍ଡି ଯେତେବେଳେ ଛଡ଼ାଲେ, ସେ ଉତ୍କ୍ଷିପ୍ତ ହେଇକିରି ଦୁର୍ଯ୍ୟୋଧନ ମାଝୀ ତାଙ୍କୁ ତାଙ୍କର ଛାତିରେ ଭୁସି ଦେବା ଦ୍ୱାରା ପ୍ରଫ୍ୟୁଜ ବ୍ଲିଡ଼ିଂ ହେଇଥିଲା। ଆଉ ସେ ଡାକ୍ତରଖାନାକୁ ନେଲା ପରେ ତାଙ୍କୁ ମୃତ ଘୋଷଣା କରାଗଲା। ଆର୍ ଆମେ ତାଙ୍କୁ ଆରେଷ୍ଟ କରିଛୁ ଆଜି। ତାଙ୍କୁ ଖୋଜିକି ଦହିଦାରୁ ଆରେଷ୍ଟ କରାହେଇଛି। ଆଉ ତାଙ୍କର ଯୋଉ ମାରିଥିଲେ ଯୋଉ ୱେପନ୍ ସିଜରଟା ଜପ୍ତି ହେଇଛି। ଆଜି ସେ କୋର୍ଟ ଫରୱାର୍ଡ ହେବେ।
କାରଣଟା କାଣା?
ସେ ତାପରେ 5-6 ଦିନ ଆଗରୁ ଏମିତି ବେସିକ ରିଜନ ମାନେ ଦୁଇ ଜଣ ହାଇସ୍କୁଲକୁ ଯାଇକିରି ଛୁଆମାନଙ୍କ ଉପରେ ସେମାନେ କାହିଁ ଝଗଡ଼ା ଝାଟି କରୁଛୁ ବୋଲି କହିଥିଲା ଇଏ ଏକ୍ୟୁଜ। ଏମାନେ କଣ ହାଇସ୍କୁଲକୁ ଯାଉଥିଲେ, ବଟ୍ ସେଥିରେ ସେ କହିଲା, ତୁଇ କାହିଁ ମନା କରୁଛୁ ଆମେ ହାଇସ୍କୁଲକୁ ଗଲେ ବୋଲି। ଏତେ ବେଶୀ କିଛି ହେମିତି ହେଇ କାରଣ ଲାଗି ଝଗଡ଼ା ହେଇଛି।
ସାମାନ୍ୟ ବଚସା।
ହଁ, ସାମାନ୍ୟ ବଚସାରୁ ରାଗି ଯାଇକିରି ଏନ୍ତା କରିଲେ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।